ରୋଗ ଯନ୍ତ୍ରଣା ଯେତିକି କଲବଲ କରି ନଥିଲା, ଶବ ପାଲଟିଗଲା ପରେ ଯନ୍ତ୍ରଣା ଆହୁରି ବଢ଼ିଗଲା। ଶବ ଯଦି କଥା କହି ପାରିଥାନ୍ତା, ନିଶ୍ଚିତ କହିଥାନ୍ତା, ମୋତେ କାହିଁକି ଏତେ ହନ୍ତସନ୍ତ କରୁଛ? ଅଭାବ ଅନଟନ ଭିତରେ ଜୀବନ ଚାଲିଗଲା। ଗାଁ ମଶାଣି ଅପେକ୍ଷାରେ ଥିଲା ଶବ। ଡାକ୍ତରଖାନାରୁ ଶବ ଫେରିଲେ ଗାଁ ମଶାଣିରେ ହେବ ସତ୍କାର। ଏପଟେ ପରିବାର ଲୋକେ ନିଜ ଲୋକଙ୍କୁ ହରାଇ କାନ୍ଦି କାନ୍ଦି ନୟାନ୍ତ, କିନ୍ତୁ ମୃତଦେହର ଶବ ବ୍ୟବଚ୍ଛେଦ କରିବାକୁ କାହା ପାଖରେ ସମୟ ନଥିଲା। ଗାଁକୁ ମୃତଦେହ ଆଣିବାକୁ ହସ୍ପିଟାଲ କର୍ମଚାରୀଙ୍କୁ ଗୁହାରି କରି କରି ଥକି ପଡ଼ିଲେ ପରିବାର ଲୋକେ। କେହି ମୁଣ୍ଡ କାନ ହଲାଇଲେ ନାହିଁ। ଶେଷରେ ଦାନ ମାଝୀଙ୍କ ବାଟ ଆପଣାଇ ନେଇଥିଲେ ପରିବାର ଲୋକ। ଦାନ ମାଝୀ ତ କାନ୍ଧରେ ନିଜ ପତ୍ନୀଙ୍କୁ ଧରି ଦୀର୍ଘ 10 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ। ଏମାନେ କିନ୍ତୁ ଷ୍ଟ୍ରେଚରରେ ମଲା ମଣିଷକୁ ଧରି ଚାଲିବା ଆରମ୍ଭ କରିଦେଇଥିଲେ। କିଛି ବାଟ ଯିବା ପରେ ବାଟରେ ପୁଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଯେଉଁ କଳାହାଣ୍ଡି ଜିଲ୍ଲାରେ ଦାନ ମାଝୀ ସ୍ତ୍ରୀର ଶବ ବୋହିଥିଲେ, ସେଇ ଜିଲ୍ଲାରେ ମୃତଦେହକୁ ଷ୍ଟ୍ରେଚରରେ ବୋହିଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମ ବ୍ଲକର କାଠକୁରା ଗାଁର ଏହି ହୃଦୟ ବିଦାରକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଘଟଣାଟା କାଲି ବାଥରୁମରେ ପଡ଼ିକି ସେଇଟା ମୁଣ୍ଡ ଫାଟି ଯାଇଥିଲା ଯେ ଆମେ ରାମପୁର ହସ୍ପିଟାଲରେ ଫାଷ୍ଟ ନେଲୁ। ତାପରେ ସେଇଠି ରିଫର କରାହେଲା ଭବାନୀପାଟଣା ସ୍ୱାସ୍ଥ୍ୟକେନ୍ଦ୍ର ସେଇଠିରେ। ତାପରେ ସେଇଠି 11ଟା ନା 12ଟାରେ ମୃତ୍ୟୁ ହେଲା। ମୃତ୍ୟୁ ହେଲାରୁ ସେଇଟା ସେ ଏସି ରୁମ୍ରେ ନେଇକି ରଖିଲେ। ତାପରେ ସେଇଠି ପୋଷ୍ଟମର୍ଟମ୍ କରିବୁ ବୋଲି ଆଉ ଯେ ସେ ମୃତକୁ ସେଇଠି ହିଁ ଠିଆ କରିଛନ୍ତି। ଡକ୍ଟର ସାର୍ମାନଙ୍କୁ କେତେ କହିଲୁଣି। ତାପରେ ରିଫର ପୋଲିସ ସାର୍ ବି ଆସିଲେ। ତାପରେ କେତେ ରିକ୍ୱେଷ୍ଟ କରୁଛୁ, ଡେଡ଼୍ ବଡି ଦେଉନାହାନ୍ତି କି ପୋଷ୍ଟମର୍ଟମ୍ ବି କରୁନାହାନ୍ତି। ଘଣ୍ଟା ଘଣ୍ଟା ହେଇଗଲା, 32-24 ଘଣ୍ଟା ହେଇଗଲାଣି।
ସରକାରୀ ବ୍ୟବସ୍ଥା ମଲା ମଣିଷକୁ ସମ୍ମାନ ଦେଉନି। ଗରିବ ଶ୍ରେଣୀର ଲୋକମାନେ ହସ୍ପିଟାଲ ଗଲେ ସେମାନଙ୍କ କଥା ଶୁଣିବାକୁ କାହା ପାଖରେ ସମୟ ନାହିଁ। ଅବ୍ୟବସ୍ଥା ଭିତରେ ଚିକିତ୍ସାର ଅବହେଳା ସାଙ୍ଗକୁ ହସ୍ପିଟାଲ କର୍ମଚାରୀଙ୍କ ମନମାନି। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଜୀବନ ଚାଲିଯିବ, ତାପରେ ଘରକୁ ମୃତଦେହ ଆଣିବାକୁ ମିଳୁନାହିଁ ଆମ୍ବୁଲାନ୍ସ। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।